112 ଏମର୍ଜେନ୍ସି କଲ୍କୁ କଲେ ସଙ୍ଗେ ସଙ୍ଗେ ରେସ୍ପଣ୍ଡ ହୁଏ, ପୁଲିସ ପହଞ୍ଚେ। କିନ୍ତୁ ଏବେ ଯେଉଁମାନେ ଇଏ କାମ କରୁଥିଲେ, ଯେଉଁମାନେ ଏହି ଏମର୍ଜେନ୍ସି କାମରେ ଥିଲେ, ସେମାନଙ୍କର ଚାକିରି ରାତି ଅଧିଆ ପଳେଇଛି। ଏମାନେ ଚାକିରି କରୁଥିଲେ, କିନ୍ତୁ ହଠାତ୍ ତାଙ୍କ ପାଖକୁ ନୋଟିସ୍ ଆସିନାହିଁ, ଅଫିସରେ ଗୋଟେ ନୋଟିସ୍ ବାଜିଗଲା କି ସେମାନଙ୍କର ଚାକିରି ଆଉ ନାହିଁ। ଯେଉଁମାନେ ଡ୍ୟୁଟି କରୁଥିଲେ, ଡ୍ୟୁଟି କରିକି ଘରକୁ ବି ଯାଇଥିବେ, ସେମାନେ ବି ଭାବୁଥିବେ କି କାଲି ପୁଣି ଅଫିସ୍ ଆସିବେ, କିନ୍ତୁ ଅଫିସ୍ ଆସିବା ସମ୍ଭବ ହେଲାନି, କାରଣ ତାଙ୍କର ଚାକିରିକୁ ଏଇଠୁ ବନ୍ଦ କରିଦିଆଗଲା, ତାଙ୍କୁ ବିଦା କରିଦିଆଗଲା। ଇଏ ସମସ୍ତେ 198 ଜଣ ଯେଉଁମାନେ ଏଇ ଅନୁଷ୍ଠାନରେ କାମ କରୁଥିଲେ, 5 ବର୍ଷ ଧରିକି କାମ କରୁଥିଲେ, କିନ୍ତୁ ହଠାତ୍ ଚାକିରି ଚାଲିଯିବା ପଛରେ ଏକ ବଡ଼ ଚକ୍ରାନ୍ତ ହେଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଅଭିଯୋଗ ଏଇଆ କି ଯେଉଁ ଠିକା ସଂସ୍ଥା ଥିଲା, ତାର ଏଇ ଅନୁଷ୍ଠାନର ଯେଉଁ ସରକାରୀ ବାବୁଙ୍କ ସହିତ ଭଲ ସଲାସୁତୁରା ରହିଛି, ସେଥିପାଇଁ ହୁଏତ ତାଙ୍କୁ ଏଭଳି ପରିସ୍ଥିତି ଆଜି ଚାକିରି ହରାଇବାକୁ ପଡ଼ିଛି। ଆଜି ଚାକିରି ନାହିଁ ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ଆମେ ସକାଳୁ ଆସିଥିଲୁ ଡ୍ୟୁଟିରେ, ସବୁଦିନ ଭଳି ଆଜି ବି ମୋ ଡ୍ୟୁଟିରେ ମୁଁ ଆସିଥିଲି। କିନ୍ତୁ ଆସିଲା ଆଗରୁ ଡ୍ୟୁଟି ଆମେ ଯିବା ପୂର୍ବରୁ ଦୀପକ ସାର୍ ଗେଟ୍କୁ ଚାବି ପକାଇଦେଲେ ଏବଂ କହିଲେ ଯେ ତମର ଆଉ ଚାକିରି ଏଠି ନାହିଁ। ଆମକୁ ଉଭୟ ଝିଅ ପୁଅଙ୍କୁ ଧକ୍କା ମାରି ଦୀପକ ସାର୍ ଏଠୁ ବାହାର କଲେ।
କାହିଁକି ଚାକିରି ନାହିଁ, କ'ଣ କହିଲେ?
କୌଣସି ନୋଟିସ୍ ଦେଇନାହାନ୍ତି, କୌଣସି ଆମକୁ ଜଣେଇନାହାନ୍ତି। ଇଲିଗାଲି ଭାବେ ଆମେ ନିଷ୍ଠାପର ସହିତ ଆଜିକି 6 ବର୍ଷ ହେଲା ଏଠି କାମ କରୁଛୁ। କରୋନାରେ କୋଭିଡ଼ ସମୟ ନିଜ ଜୀବନକୁ ବାଜି ଲଗେଇ ଏଠି କାମ କରିଛୁ। କିନ୍ତୁ ଆଜିକା ଦିନରେ ଦୀପକ ସାର୍ ଏବଂ ସଂସ୍ଥା ସହିତ ହାତ ମିଳାଇ ଆମକୁ ପଇସା ଖାଇକି କାଢ଼ିବାର ଏକ ଚକ୍ରାନ୍ତ, ଯେଉଁଥିପାଇଁ ଆଜି ଆମେ ବଳି ପଡ଼ିଛୁ।
କୌଣସି ନୋଟିସ୍ ତ ହେଇଥିବ?
କୌଣସି ପ୍ରକାର ନୋଟିସ୍ ଦିଆଯାଇ ନାହିଁ। ମାନେ ଯେକୌଣସି ଗୋଟେ ପ୍ରାଇଭେଟ୍ କମ୍ପାନୀ ବି ଗୋଟେ ଏମ୍ପ୍ଲୟିକି ବାହାର କରିବା ପୂର୍ବରୁ ମାସେ ପୂର୍ବରୁ ନୋଟିସ୍ ଦିଏ, କିନ୍ତୁ ଏଠି କୌଣସି ପ୍ରକାର ନୋଟିସ୍ ନାହିଁ। ବିନା ନୋଟିସ୍ରେ ପିଲାମାନଙ୍କୁ ବାହାର କରାଯାଇଛି ଏବଂ ଧମକା ଯାଇଛି, ଝିଅମାନଙ୍କୁ ମଲଷ୍ଟେସନ୍ କରାଯାଇଛି, ତାଙ୍କୁ ହାରାସମେଣ୍ଟ କରାଯାଇଛି। ଏଠି ଆମକୁ ବି ଫିଜିକାଲି ବହୁତ ଟର୍ଚର କରାଯାଇଛି। ତାପରେ ଆମକୁ ଇଲିଗାଲି ଭାବେ ବାହାର କରାଯାଇଛି। କୌଣସି ପ୍ରକାର ନୋଟିସ୍ ନାହିଁ ଆମକୁ।
ଅନ୍ୟାୟ ହେଇଛି?
ଅନ୍ୟାୟ ହେଇଛି ନିଶ୍ଚିତ, ଆମ ସମସ୍ତଙ୍କ ସହିତ ଅନ୍ୟାୟ ହେଇଛି।
କେତେ ମାସର ଦରମା ପାଇନାହାନ୍ତି ଆପଣ?
ଆମେ ଏବେ 3 ମାସ ଦରମା ଆଉ EPF 14 ମାସର ଆମେ ପାଇନୁ, ଯେଉଁଟାକି ଆମେ ସେଇଥିପାଇଁ ବିରୋଧ କରିଥିଲୁ। ୟା ପୂର୍ବରୁ 5 ମାସର ଦରମା ଥିଲା, ଯେଉଁଟାକି ଆମକୁ ଭିକ ବାଣ୍ଟିଲା ପରିକା ସମସ୍ତଙ୍କୁ 8 ଦିନ 10 ଦିନ ଭିତରେ ସମସ୍ତଙ୍କୁ ଗୋଟିଏ ମାସର ସାଲାରୀ ମିଳିଲା। ସେଇଟା ମିଳିଲା ପରେ ଏବେ ଆମକୁ ଯେଉଁଟା ପ୍ରତିଶ୍ରୁତି ସେମାନେ ଦେଇଥିଲେ, AIG sir ଆଉ IIC ସାର୍ଙ୍କ ଉପସ୍ଥିତିରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଦରମା ମିଳିଯିବ, 20 ତାରିଖ ଭିତରେ ସବୁ କ୍ଲିୟର ହେଇଯିବ ଆଉ EPF 14 ମାସର ସବୁ କ୍ଲିୟର ହେଇଯିବ 30 ତାରିଖ ଭିତରେ। କିନ୍ତୁ ଏବେ ଯାଇକି ଆମକୁ ସେଗୁଡ଼ାକ ବି କିଛି କ୍ଲିୟର ହେଇନି। ଉପରୁ ଆମେ କାଲି ଭାବିକି ଯାଇଛୁ ଯେ ଆସିବୁ ଅଫିସ୍, କିନ୍ତୁ ଆଜି ସକାଳୁ ଆସିଲା ବେଳେ ତାଲା ପକେଇ ଦେଇଛନ୍ତି।
ଆପଣ ହାତରେ I card ବି ଧରିଛନ୍ତି, I card ଧରିକି ବି ଆସିଛନ୍ତି?
ଆଜ୍ଞା ସାର୍, ଏଇଟା ଆମର ତାଙ୍କର centre I card, State Emergency Response Centre। ତ ବର୍ତ୍ତମାନ ଆମ ପାଖରେ I card ଅଛି, ସବୁ ଅଛି, କିନ୍ତୁ ରାତିରେ ଡ୍ୟୁଟି ସାରିକି ଘରକୁ ଯାଇଛୁ, ସକାଳୁ ଆସିଲା ବେଳକୁ ଲଗଇନ୍ ID ଦିଆଯାଉନି। କୁହାଯାଉଛି କି ଆମମାନଙ୍କର ଜବ୍ ନାହିଁ। କିଛି ଲିଗାଲ ନୋଟିସ୍ ନାହିଁ କି ଆମକୁ ଲିଗାଲ ୱେରେ ବି ଜଣା ହେଇନି କି ତମର ଜବ୍ ଚେଞ୍ଜ ହେଉଛି କି ତମର ଟେଣ୍ଡର ଚେଞ୍ଜ ହେଉଛି, କିଛି କୁହା ହେଇନି ଆମକୁ।
ଆପଣ ସହିତ ଅନ୍ୟାୟ ହେଇଛି?
ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ହେଇଛି, ଖୋଲା ଖୋଲି ଅନ୍ୟାୟ ହେଉଛି। କୋଉଟା ଏଇଟା ନ୍ୟାୟ କାହାକୁ କୁହାଯାଏ? ତମେ ଯଦି ଚାକିରିରୁ ଜଣଙ୍କୁ ବାହାର କରାଯାଏ, ତ ଚାକିରିରୁ ବାହାର କରିବା ପୂର୍ବରୁ 2 ମାସ ପୂର୍ବରୁ ଗୋଟେ ନୋଟିସ୍ ଦିଆଯାଏ କି ତମମାନଙ୍କର ଜବ୍ ଯିବ, ଆଉ ତା ପୂର୍ବରୁ ଆମର EPF ଆଉ ସାଲାରୀ କ୍ଲିୟର କରାଯାଏ। ଆମର ଏପର୍ଯ୍ୟନ୍ତ ନା EPF ଦେଢ଼ ବର୍ଷର ମିଳିଛି ନା ସାଲାରୀ ମିଳିଛି।
ଦରମା ମାଗିଲେ ବୋଲି କେମିତି ପରିସ୍ଥିତି ହେଲା କି?
ହୁଏତ ହେଇଥାଇପାରେ। ଆମେ କାରଣ ଦରମା ଯେତେବେଳେ ତାଙ୍କୁ କହିବି ଥିଲୁ, ଜଣେଇଥିଲୁ, ତାପରେ ମାଗିଲୁ, ଯେତେବେଳେ ଷ୍ଟ୍ରାଇକ୍ କଲୁ ଆମେ ମାନେ, ଆମକୁ 2 ମାସ ଦିଆହେଲା ପରେ ଆଉ 3 ମାସର ପୁଣି ପେଣ୍ଡିଂ ରହିଲା। ଆମେ ସେତେବେଳେ କହିବି ଯେ ତମେ ଷ୍ଟ୍ରାଇକ୍ କରିଛ, ଏଠୁ ତମକୁ ତମ ଚାକିରି ଆଉ ନାହିଁ। ସେତେବେଳେ ଆମକୁ ପୁରା ଧମକ ବି ଦିଆଯାଇଥିଲା। ତ ହୁଏତ ତାର ପରିଣାମ ଏଇଟା, ଯେତେବେଳେ ସେମାନେ କହିଥିଲେ, ତାଙ୍କ ଇଗୋକୁ ଆସିଛି କଥା, ସେମାନେ ଆମକୁ ଧମକ ବି ଦେଇଥିଲେ, ତାର ପରିଣତି ସେମାନେ କରିକି ଦେଖେଇଦେଲେ କି ଆମକୁ ରାତାରାତି ବିନା
ଜଣଙ୍କ ଯେତେବେଳେ ଆମେ ଆରଥରକ ବସିଥିଲୁ ଷ୍ଟ୍ରାଇକ୍ରେ, ସେ କହିଥିଲେ କି ତମମାନେ ଆସୁନ, ଆ ପରେ ଯୋଉ ପରିଣତି ହବ ତମମାନେ ବୁଝିବ। ପରିଣତି ତ ଦେଖେଇଦେଲେ ନା, ପରିଣତି ତ ଦେଖେଇଦେଲେ ନା। ତ ବର୍ତ୍ତମାନ ଆମେ 200 ପିଲାଙ୍କ କଥା
ଦେଖିପାରିବେ, ରିକଲ୍ କରିପାରିବେ, ଯଦି ପୂର୍ବ ଭିଡ଼ିଓସରେ କୁହା ବି ହେଇଛି କି ଆମକୁ ଧମକ ଦିଆଯାଇଛି କି ଚାକିରି ଆମର ଆଉ ନାହିଁ, କାରଣ ଆମେ ଷ୍ଟ୍ରାଇକ୍ ଯେହେତୁ କରିଛୁ, ତାଙ୍କ ଏଗେନଷ୍ଟରେ ଆମେ କହିଛୁ, ତ ସେଇଟା ହେଇଗଲା। ସେମାନେ ଆଉ ବିନା ନୋଟିସରେ ଆମକୁ କାଢ଼ିଛନ୍ତି। ଟେଣ୍ଡର ଚେଞ୍ଜ ହେଲା, ଟେଣ୍ଡର ତ ରଖିବାକୁ ରାଜି, ତ ତମେ କି କାଢ଼ିବାକୁ ଆମକୁ ତମେ?
କଥା ଏଠି ଆସୁଛି କି କାହାର ଭୁଲ, କାହା ଭୁଲ ପାଇଁ ଏମାନେ ସବୁ ସମସ୍ୟା ଭୋଗୁଛନ୍ତି? କାରଣ କର୍ତ୍ତୃପକ୍ଷଙ୍କ କଥା ଯେତେବେଳେ ଆମେ ପଚାରିଥିଲୁ, କର୍ତ୍ତୃପକ୍ଷ କହିବା କଥା କି ଟେଣ୍ଡର ଚେଞ୍ଜ ହେଲା, ଯେ ଟେଣ୍ଡର ଚେଞ୍ଜ କରିଛନ୍ତି, ପରିବର୍ତ୍ତନ, ସିଏ କାହାକୁ ନେବେ, ଯେ ଠିକା ନେଇଛନ୍ତି ସିଏ କାହାକୁ ନେବେ। କିନ୍ତୁ ଯେଉଁ ପିଲାମାନେ 5 ବର୍ଷ ଧରିକି କାମ କରୁଥିଲେ, ନା ତାଙ୍କୁ ଗତ 3 ମାସର ଦରମା ମିଳିଛି, ନା EPF ପଇସା ତାଙ୍କୁ ମିଳିଛି, ସେମାନେ ଏବେ କ'ଣ କରିବେ ସେ ଉତ୍ତର ତାଙ୍କ ପାଖରେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।